ଛାଡ଼ିଦବ ପଟୁଆଳ। ନାଇଁ, ମୋ ଧନ, ମୋ ମୁଣ୍ଡ କଟିଯିବ। ଶାଶୁ ମା ବାକି ରଖିବେନି। ରଜ କରିବାକୁ ଲୋକଙ୍କୁ ଡକା ହେଇଛି, ସେ ଆସିବେ ଖାଇବାକୁ ପଇସା। ରୋଷେଇବାସ କିଛି ହେଇନି, ମୁଁ ଗଲେ ରୋଷେଇବାସ ହବ। ତ ଆସିକି ପହଞ୍ଚିଗଲି ମୋ ଭାଉଜ ଘରେ, ଶାଢ଼ୀ ବାଡ଼ି ପିନ୍ଧିକି ବଇଛି। ଆଉ ଯା ମତେ ମୁଣ୍ଡିଆ ମାରିଲେ। ତୁ ସାବିତ୍ରୀ ଦିନ ମତେ ମୁଣ୍ଡିଆ ମାରିଥିଲୁ ଟି? କେତେବେଳେ ମାରିଥିଲୁ ମୁଁ ମନେ ନାହିଁ ତ।
ଥିଲା
ତ ରଶ୍ମିତାର କେଜାଣି ମାରିଛି ନା ନାହିଁ, ଆଣିଲୁ, ଭୋକ ହେଲାଣି, ଖାଇବା। ଭଲ ଦେଖାଯାଉଛି, ଭଲ ଦେଖାଗଲା। ମନଟା ଟିକେ ଫ୍ରି କରେ, ଆହୁରି ସୁନ୍ଦର ଦେଖାଯିବ। ଫ୍ରି ଅଛି ଟି? ଅନେକ ମୁଣ୍ଡିଆ ମାରିଲୁ ଟି? ହଁ, କ'ଣ କହିଲା? ସମସ୍ତଙ୍କୁ ମୁଣ୍ଡିଆ ମାରିବା ପ୍ରଣାଳୀ ସରିଲା। ଆପଣମାନଙ୍କ ପାଇଁ ବି ରଜ ପାଇଁ ଇନଷ୍ଟାଗ୍ରାମରେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଇନଷ୍ଟାଗ୍ରାମ ଟିକେ ପ୍ରୋବ୍ଲେମ୍ କରେଇଲା, ତ ମୁଣ୍ଡଟା ପୁରା ଖରାପ ହେଇଗଲା କି କ'ଣ ହେଲା, ପୁଣି ଅପଡ଼େଟ୍ କଲି, କଲା ପରେ ଠିକ୍ଠାକ୍ ଚାଲିଲା। ତ ଚକୁଳି ପିଠା, ଆଳୁ ମଟର ତରକାରୀ। ଆଉ ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ଆସନ୍ତୁ ଖାଇବା। କ'ଣ ଆଣିଛୁ? ପ୍ରଥମଟା ଆପଣମାନଙ୍କ ପାଇଁ ହାପି ରଜ। ଆଜି ଆଳୁ ମଟର ତରକାରୀଟା ପୁରା ମସ୍ତ ହେଇଛି। ଟିକେ ରାଗ ହେଇଥାନ୍ତା। ପଡ଼ିନି ରାଗ? ରାଗ ନଥିଲା।
ନାଇଁ ବୋଲା।
କଞ୍ଚା ଲଙ୍କା ଟିକେ ଦେନୁ।
ନାଇଁ, ଦେଇନି, ବାଟି ଦେଇଥିଲେ ହେଇଥାନ୍ତା।
ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ମୋ ସାହେବ କହୁଛି ହାପି ନ୍ୟୁ। ତ ରିକି, କ'ଣ କହିବୁ ଆଜି ରଜ ଉପଲକ୍ଷେ?
Happy Raja to all.
Happy Raja to all. ଆଉ ଫ୍ରକ୍ ପିନ୍ଧିଛି। ଇଏ ହେଲା ଚୁଇନା ଦିଦି, ଆଉ ଯିଏକି ତାର ଡ୍ରେସ୍ ବି ସେ ପିନ୍ଧିଛି। ତ ସମସ୍ତେ ଯାହା ଯଦି ପିନ୍ଧିଛୁ, ବାକି ଆପଣମାନଙ୍କୁ ଦେଖା ହେଇନୁ, ଦେଖା ହବ। ଆଉ ଆପଣମାନେ ହଁ।
ପାଚିଲା ବି।
ମାନେ ତାର ସିଏ କହିବା କଥା କି ମୋ ସ୍ୱାମୀ ମତେ ବହୁତ ଭଲ ପାଉଛି।
ଆରେ ଯାହା ଯାହାର ଯେମିତି ମେହେନ୍ଦି।
ଏ ମୋର ବହୁତ ବଡ଼ ବାଚିଛି ଦେଖ।
ଏ, ଦେଖ ମୋର ସବୁଠୁ ମୋ ସ୍ୱାମୀ ମତେ ଅଧିକ। ତ ଚାଲନ୍ତୁ, ଇଏ ହେଲା ରଶ୍ମିତା ଦିଦି, କ'ଣ କହିବ କହ। ଗଲା, ତା ମୁହଁରେ ଖବା ଆଳୁ ମଡ଼ା ହେଇଗଲା।
ସୁନ୍ଦର ଦେଖାଯାଉଛି।
ବଢିଆ ଦେଖାଉନି? ବଢିଆ ଦେଖାଯାଉଛି। ଶାଢ଼ୀର ଚଏସ୍, ହଁ, ନିଜେ ପିନ୍ଧିଛି। ତ ଶାଢ଼ୀ ଚଏସ୍ କରିଛି କିଏ କହିବ? ତା ଅନଲାଇନ୍ ଘାଣ୍ଟି ଘାଣ୍ଟି ତା ପାଇଁ ଶାଢ଼ୀ ମୁଁ ବାହାର କରିଛି। ଓଲୋ, ପେଲି ଦେଲା ଲୋ ତାକୁ ଲୋ। ତା ସ୍ତ୍ରୀ ଯୁଆଡ଼େ ସେ ସିଆଡ଼େ। ମାନେ ଭଲ ସ୍ତ୍ରୀ ବୋଲି ହବା ଭଲ, କିନ୍ତୁ ଏତେ ବି ଭଲ ନୁହଁ ଯେ ସ୍ତ୍ରୀ ଆସିବ ଇନଷ୍ଟାଗ୍ରାମ ଟିକେ ରଜରେ ବନଉଛି, ସେଥିରେ ସ୍ୱାମୀ ଗୋଡ଼େଇ ଗୋଡ଼େଇ ପଛେ କହିଛି, ଧନ ତମେ କୁଆ ଗଲ, ଜଲ୍ଦି ଆସ। କୁଆ ଗଲା କୁଆଡ଼େ? ନା ତାକୁ ଯେତେ କହିଲେ ବି ସେ ଘରକୁ ବି ଯାଉନି ନା। ମାନେ ତା ସ୍ତ୍ରୀ ଆଜି ଏତେ ସୁନ୍ଦର ଦେଖାଯାଉଛି କି ତାର ଆଖି ଛାଡୁ ହିଁ ନାହିଁ। ଆମର ତ ଏଠି ଟୋକି ଦଳେ ଦେଖନ୍ତୁ, ଖାଲି ତା ଇନ୍ତି ଖାଲି ଇନ୍ତି। ଆରେ ମୋର ବି ଟିକେ ବନେଇ ଦଉନାହାନ୍ତି କି ଉଠଉନାହାନ୍ତି। ମୋର ବି ଟିକେ ଆଜି ଧର, ମାନେ ରିକି ମୋର ସାବିତ୍ରୀ ଦିନ ଯେତିକି ହେଲ୍ପ କରିଥିଲା ଏବେ ନାହିଁ। ଆଉ ଏ ନଉନ ପିଲାଙ୍କୁ ଟିକେ। ମୁଁ ଯୋଉଦିନ ହେବି ସଜ। ମୋର ଟିକେ ଉଠେଇବୁ ନା ନାହିଁ କହିଲୁ?
ଆରେ ଉଠେଇଦେବି, ରହୁନୁ, ମୋର ଟିକେ ହେଇସାରୁ ଗୋଟେ।
ତୁ ତ ଉଠେ, ଛାତ ଉପରେ ଉଠେ ଉଠେ ତଳକୁ ଆଇଲୁ।
ଛାତ ଉପରେ ଚୁଟି ଫଟୋଟା ଉଠେଇଲା।
ମୋର ଗୋଟେ ଉଠଉନୁ, କେତେ ସଜ ହଉଛି କିଛି।
ମୁଁ ହିଁ ଗୋଟେ କ୍ୟାମେରା। ଲାଷ୍ଟକୁ ମୁଁ ହିଁ ସବୁ କରିବି ବୋଧେ।
ହୁଁ, ଅଫକୋର୍ସ ବେବି। ତ ଚାଲନ୍ତୁ, ଆମ ଦି ଜଣଙ୍କର କ'ଣ ଅଳ୍ପ ଟିକେ ଟିକେ ଫଟୋ ଉଠେଇଛି ଆଜି।
ଟିକେ।
ମୁଁ କୋଉ ନଇଲୋ, ଦିଟା ଫଟୋ ମାତ୍ର ଉଠେଇଛି। ଯେତେ ଉଠେଇଲେ ଭଲ ପୋଜ ଆସିଲାନି, ଫଟୋ ଦେଇଛି। ତ ରଶ୍ମିତା ଦିଦି ଆଜି ବଢ଼ିଆ ଦେଖାଯାଉଛି। ଚାଲ, ଆମ ଲୋକମାନେ ସେଠି ଆମକୁ ଅନେଇଛନ୍ତି କୋଉପଟେ ଦେଖୁନାହାନ୍ତି ଟିକେ।
ହାପି ରଜ। ରଜ ପାଗଟା କିନ୍ତୁ ମସ୍ତ ହେଇଛି।
ଗରମ ଉଠଉଛି ପ୍ରବଳ, ଏସିରେ ପଶିଯିବ। ଆସ ଉଠେଇକି ଆରେ କିଏ ଉଠେଇକି ଫଟୋ ଆଉ ଉଠେଇବୁ?
ମୋର ଦିଟା ଉଠେଇ ଦିଅ।
ଆ 3 3 2 1 ଷ୍ଟାର୍ଟ। ଗୀତ ଗଲୁ ମଲା। କରୁନୁ କିଛି କରିବେନି, ଖାଲି କଣ ଇନଷ୍ଟା ବନେଇବୁ କଲେ ସିନା। କେମିତି ଲାଗୁଛି? ତୁ କରୁନୁ, କରିବୁ ପକେଇଦେବି। ହଁ, କରିବୁ ଟି କରୁନୁ, ଭଲ କି ଗୋଟେ ସେୟାର କରିଦେଲୁ।
ନାଇଁ, କରିନି କିଛି।
ଭଲ କି କରୁନୁ, ଦେଖୁଛି।
ବନସ୍ତେ ଡାକିଲା ଗଜ ହେଲା, ବୁଝୁଛୁ? ବରଷକେ ଥରେ ଆସିଛି ରଜ। ଏଇଟା କରିପାରିବନି, ଶୁଣେଇଛି ଆଉ ଥାଉ, ପୋଷ୍ଟ କରିଦେ। ଦେଖିଲେ, ହାପି ରଜ।
ଏଇ ଖାଲି ମୁଣ୍ଡିଆ ମାରିବା, ଖାଲି ଇଏ କରି ଷ୍ଟାଇଲ ତମର ଓ।
ଉଠଉନ। ଉଠା।
ଟିକେ ଠିଆ କରି।
ମୁଁ ମୋବାଇଲରେ ଯୋଉ ମୁଣ୍ଡିଆ ମାରି କିଛି କହିଲନି?
ଲୋକ ଅଛନ୍ତି, ହଁ।
ଲୋକ ଥାନ୍ତୁ, ଆଶୀର୍ବାଦ ଦବନି? ସୌଭାଗ୍ୟବତୀ ଭବ, ସବୁବେଳେ ତୋ ପାଖରେ ପଇସା ଆଭେଲେବଲ ଥାଉ, ସବୁବେଳେ ବ୍ଲାଉଜ ଶାଢୀ କିଣୁଥା, ସବୁବେଳେ ଏମିତି ସୁନ୍ଦର ହେଇକି ଥା, ସବୁବେଳେ ପାଟଣା ମାର୍କେଟ ଯା, ସବୁବେଳେ ମୁଁ ତୋ ହାତ ମୁଠାରେ ଏମିତି ଥାଏ। ଦେଖାଯାଉଛି ନା ନାଇଁ?
ନା।
ମୁଁ ଜାଣିଛି ମୁଁ ଭଲ ଦେଖାଯାଉଛି।
ପାଣି ଫାଟିଗଲା ଗଲା ତ, ପାଣି ଫାଟିଗଲା।
ଭଲ ଦେଖାଯାଉଛି ମୁଁ।
ଫାଟିଗଲା।
ଭାରି ହାଲିଆ ଲାଗିଲା ଫଟୋ।
ଏଇଠି ତ ଭଲ।
ମାନେ ବି ଦେଖିପାରୁଥିବ, ଆମର ଦୋଳି ବନ୍ଧା ହେଇଛି। ପୁରା ବହୁତ ଉପରେ ଥିଲା, କିନ୍ତୁ ପୁରା ତଳକୁ ହେଇଗଲାଣି ଏବେ। ଆଉଛି ମୋ ମାମା ଆଉଛି ଖେଳିବ ବୋଧେ। ଦୋଳି ଖେଳିନୁ?
ଦୋଳି ଜମା ଖେଳିନି ମୁଁ। ଏ ବୋଉ, ତକିଆ କି ନେଇ ଦୋଳି କେମିତି ଖେଳିବି?
ସାହୁନୁ ପରା ମୁତରେ ପକେଇ ଦେଇଥିଲା ନେଇକି। ବସୁନୁ ବ, କିଛି ନାହିଁ। ନାଇଁ, କାଟିନି। ଏରା ପୁରା ମାମା ବଢିଆ ଲାଗୁଛି ବସିବାକୁ। ମାଡ଼ ହେଇଯିବ ଯେ ମଣିଷ ମରିଯିବ।
ଏ ବୋଉ, ବୋଉ, ବାପା ଏଇଠି ଆଣିକି ବାଟକୁ କେମିତି ଥୋଇଲା?
ଧୀରେ ଧୀରେ ଖେଳ।
ଏ ବୋଉ, ରଜ ଦୋଳି କଟା ମଟ।
ହଁ, ଏଇ ଟିକେ କଟମଟ ହଉଛି।
ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଇ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ। ମା, ତାପରେ କଣ ମା?
ତାପରେ ମାକୁ ଆସିନି, ମା ଶୋଇପଡୁଛି।
ମା, ଯୋଉ ମୋ ଭାଇ ମୁଣ୍ଡରେ ସୁନା ମକୁଟ ଦିଶୁଥାଇ ଝଟ ଝଟ, ତାପରେ କଣ? ହେତିକି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ।
ସେତେବେଳେ ଭଳିଆ ଆଉ ରଜ ହଉନି।
ଆମେ ସେତେବେଳେ କରୁଥିଲୁ ରଜ। ଆମେ ହେମିତି ସବୁ ପୁଅ ପିଲା ଥିବେ, ସେମିତି ଖାଲି ବାଉଁଶ ଦୋଳି ହେଇଥିବ, ସିଏ ପୁରା ଖେଳ ମଜା ହଉଥିଲା। ଏବେ କାହିଁ?
ଫୁଲ ଆମ ଏଠି ତ କେତେ ମଜା ହଉଥିଲା। ସେଇଠି ବାଉଁଶ ଦୋଳି ବାନ୍ଧିକି ଫୁଲ ଦିଦି ହେରିକା ଯୋଉ ଆଇଥିଲେ, କେତେ ମଜା ହଉଥିଲା।
पास रह के भी थी दूरी, जाने कैसी थी मजबूरी, वक्त वो था जब तू मेरे करीब था, खो गई तू ये किस जहां।
ମାମା, ଗୋଟେ ଜିନିଷ ମାମା, ଦୋଳି ପୁରା ତଳୁଆ ହେଇଗଲାଣି ସେପଟଟା।
ଓ ଆରେ ପୁଅ, ବାପା ଏମିତି ଯୋଉ ବାନ୍ଧିନି ଦେଖୁନୁ, ମୁଁ ଏଇପଟଟା ଉଚ୍ଚାରେ ବାନ୍ଧିଛି, ସେପଟାକୁ ପୁରା ନିଚା କରିଦେଇ।
ନାଇଁ, ସେ ବି ସେମିତି ବାନ୍ଧିଥିଲେ। ମୁଁ ମାନେ ବସିବାକୁ କମ୍ଫର୍ଟେବୁଲ ହେଲାନି ତ ମୁଁ ସେପଟଟାକୁ ଇଏ କରିଦେଲି।
ତୋ ମାମା ଏମିତି ବୁଢୀ ହେଲା ଯାଏଁ ରଜ କରିବ। ଯେତେବେଳେ ମୁଁ ପୁରା ଧୁକୁଡ଼ି ବୁଢୀ ହେଇଯିବି, ସେତେବେଳେ ବି ଏମିତି ଶାଢୀ ପଟା ପିନ୍ଧିକି ରଜ କରିବି।
ହଉ।
ଆପଣମାନେ ଦେଖିପାରିବେ। କଣ କହୁଛ? ଇଚ୍ଛା ହଉନି ଯିବାକୁ। ନାଇଁ, ମୁଁ କଣ ପାଇଁ ରାତିରେ ଯିବି?
ଏନ।
ନା, ବୋପା ମା, ମୁଁ ରାତିରେ ଦେଖୁଛ ଠିକରେ ରାତିରେ ଶୋଇପାରୁନି ବୋଲି ମୋ ମୁଣ୍ଡ ଦେହ ବୁଲଉଛି। ମୁଁ ରାତି ଅନିଦ୍ରା ହେବି। ସର୍ଫ ଗୋଟେ ଆଣିଲିନି, ମୁଁ ଲୁଗା ଗୋଟେ ସଫା କରିଥାନ୍ତି। ନାହିଁ, ଯାଇଥିଲି, ମନେ ନାହିଁ। ଆମେ ତ ଏମିତି ଗୋଟେ ଦୋକାନୀ ଆଗୁଆ ପଇସା ନେଇଯାଉଛ, ସଉଦା ଦଉନ, କି କଥା? ଏବେ କଣ କହୁଛ ବାବୁ, କଣ ଯିବ?
ପଇସା ତୁମେ ଦବନା ମତେ?
ନା, ମୁଁ କେତେ ପଇସା ତମକୁ ଦିଅନ୍ତି? ନିଶ କଳା କରିଛନ୍ତି ମୋ ସ୍ୱାମୀ, କଳା କରିଛନ୍ତି ମୋ ସ୍ୱାମୀ।
ହଉ, ମୁଁ କଣ କହୁଥିଲି?
ଯିବିନି, ଯିବିନି।
ଆସି ଖରା ହେବେନି।
ମଲା, ସେ ଖରାପ ହେଲେ ମୁଁ ଗୁଆ କାଟିଦବ।
ଆଉ ସେ ଫୋନ କରିବି।
ମୁଁ କହିପାରିବିନି। ସିଏ କଣ ମୋ ଉପରେ ପ୍ରଶ୍ନର ଉତ୍ତର ଦବ? ଆକ୍ଚୁଆଲି ମୋ ଭାଉଜ ଘରକୁ ଯିବା ପାଇଁ, ତମେ ଶାଢ଼ୀ ଯୋଉ କାଲି କିଣିକି ଆଣିଥିଲି ତାକୁ ଦବା ପାଇଁ ଯିବା ପାଇଁ ଯେ ମୁଁ ଇଚ୍ଛା ହଉନି ଯିବା ପାଇଁ, କାହିଁକିନା ଏବେ ଦେଖନ୍ତୁ ଆସିକି 2ଟା ହେଲାଣି। ପୁଣି ଏବେ ଏଇନା ରୋଷେଇବାସ ଷ୍ଟାର୍ଟ ହେବ ରଜ କରିବା ପାଇଁ। ତ ଯିବି ଯଦି ଯାଇକି ଅଧଘଣ୍ଟା ଭିତରେ ଆସିପାରିବ କି? ସାଙ୍ଗେ ସାଙ୍ଗେ ଯିବ କି ଆସିବ କି? ରହା ରହି ଯଦି ନ କରିବ ତାହେଲେ ଯିବି।
କି ମୁଁ ରହିଛି, ମୁଁ ବାହାର।
ବେପାର ପତ୍ର ତମର 4ଟା ବେଳେ ଟାଇମ୍। ହଁ, ହଉ ତାହେଲେ ଯିବି, ଅଧଘଣ୍ଟା ଖଣ୍ଡେ ବୁଲିକି ପଳେଇ ଆସିବି। ଦେବର ଟାଇମ୍ ଆସିକି 1:30। ମୁଁ ବାହାରିଲି ଭାଉଜ ଘରକୁ ଟିକେ। କ'ଣ ମୁଁ ଯାଉଛି, ବୁଲିକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ଇଚ୍ଛା ନାହିଁ ଯିବାକୁ। ଗୋଟେ ଲୋକ ଖାଲି ଭିଡ଼ିଓ ଗୋଟେ ନେଇ ଯାଉଛନ୍ତି।
ଇଏ ତ ଚଷମା ଫସମା ଲଗେଇ ବାହାରି ପଡୁଛି, ଯାହା ହଉଛି ଯିବ ବୋଲି ଖାଲି ପାଠ ସାଠ ପଢିକି ସେ କଥା ନାହିଁ। ମୁଁ କହିଛି ଡାକ୍ତର, ଏ ଡାକ୍ତର ନୁହେଁ।
ମୁଁ ମାଛ ପାଇଁ ଡକ୍ଟର ହେବି।
ଏ ଡାକ୍ତର ନା ଡାକ୍ତର।
ମଣିଷ ମାନେ
ସବୁ ସ୍ୱପ୍ନ ଯଦି ମଣିଷର ପୁରା ହେଇଯାଆନ୍ତା, ଆଉ ମଣିଷକୁ ଚିନ୍ତା କରିବାକୁ ପଡ଼ନ୍ତାନି। ମୁଁ ଖାଲି ଗୋଟେ ମୋ ମନ ବୁଝିବାକୁ ଆପଣମାନଙ୍କୁ କହିଦେଇଛି ଡାକ୍ତର ହବ ନା, ଇଏ କୋଉ ଡାକ୍ତର ହବ? କାହିଁ କୋଉ ଆଙ୍ଗେଲରୁ ମୋତେ ଲାଗୁନି କାହିଁ। ଭାରି ଜୋରେ ଭୋକ ହେଲାଣି, ଭାରି ଭୋକ।
ମାମା, ଗୋଟେ କଥା କହ, ପଶୁ ଡାକ୍ତର ହେଲେ ବହୁତ ଦୁଆ ମିଳିବ ମଣିଷ ଡକ୍ଟର।
मिलने से डरता है दिल इकरार हो न जाए, ना मिलो ना मिलो ना मिलो, हमसे ज्यादा कहीं प्यार हो न जाए, कहीं प्यार हो न जाए।
ମାମା, ରାତିରେ ଦୋଳିକୁ ଭୂତ ଝୁଲି।
ଆଜି ଗୋଟେ ଦିନ ପୁରା ଭଲସେ ଭିଡ଼ିଓ ବନେଇବି, କାଲି ଗୋଟେ ଦିନ ପୁରା କମ୍ପ୍ଲିଟ୍ ରେଷ୍ଟ, କାଲିକି ଆଉ ବଳ ନଥିବ। ନାଇଁ, କାଇଁ ମାରିବ, କାଇଁ ମାରିବ, କାଇଁ ମାରିବ? ଟିଙ୍କ ହଉ ତାର ସହିତ ବୁଲି ତମେ କ'ଣ ଅସୁବିଧା କରୁଛ? ହିରୋ ହିରୋ ପ୍ୟାଣ୍ଟ ପରା ମୁଁ ସଫା କରୁନଥିଲି, ପ୍ୟାଣ୍ଟ ସଫା କରି କିଏ ଚିକ୍ ଚିକ୍ କରିଛି, କିଏ ଚିକ୍ ଚିକ୍ କରିଛି? ପୁଣି ହାତରେ ମାଜି ମାଜି ସଫା କରିଛି। ହଁ, ଆଜି ତମ ପ୍ୟାଣ୍ଟ ସାର୍ଟ ସଫା କରିବାକୁ? ହେ, ମୁଁ ତମ ପ୍ୟାଣ୍ଟ ସାର୍ଟ ସଫା କରିବାକୁ କହିଛି? ଆଚ୍ଛା, ମୁଁ ତମ ପ୍ୟାଣ୍ଟ ସାର୍ଟ
ପ୍ୟାଣ୍ଟ ସାର୍ଟ ସଫା କରିବ, ହଗେଇ ମୁତେଇ ଦବ।
ହଉ।
ହେଲା, ଖୁଆଇ ଦବ, ଗୋଡ ମର୍ଦ୍ଦନ କରିବ।
କିଏ ମୋ ଗେରୁମୁଣ୍ଡି ଚଇନି ତମେ?
ଆଉ ତାହେଲେ ସ୍ତ୍ରୀ କେମିତିଆ?
ଆଉ? ଆଉ ତାହେଲେ ସ୍ୱାମୀ କଣ କରିବ?
ନାଇଁ, ତମେ ଆଗ ପ୍ରତି ଯୋଉ ବ୍ରତ ଆଗ କର, ତାପରେ ସ୍ୱାମୀ ପ୍ରତିବ୍ରତ କରୁଛି କି ନାଇଁ ତାପରେ ଦେଖିବ। ଆଗ କରିକି ଦେଖ।
ମୋ ସ୍ୱାମୀରେ ଖାଲି ପତ୍ନୀ ବ୍ରତ, ମୁଁ ଯୁଆଡ଼େ ଯିବି ମୋ ସ୍ତ୍ରୀ ଟିକେ ସାଙ୍ଗରେ ନେଇକି ଯିବି, ଏତିକି ଛଡ଼ା ତାଙ୍କୁ ଆଉ କିଛି ଜଣା ନାହିଁ ଦୁନିଆ ବିଷୟରେ। ସ୍ତ୍ରୀ ସାଙ୍ଗରେ ନଗଲେ ସେ ଗାଡ଼ି ଦି ଚକା ବି ଗଡ଼ିବନି।
କାଟା ପୁଣି ବାନ୍ଧିଲା।
ସେ ଏୟାର ପକେଟ୍ ଆଉ ଗୋଟେ ଆଣିବ ହରି। ସେଗୁଡ଼ା ମୋ ଏଇଥିପାଇଁ ମୋତେ ଇଚ୍ଛା ହଉନି କାରେ ଯିବାକୁ। ମୁଁ ଏଇନା ଖାଲି ପେଟ ଓଲଟେଇକି ବାନ୍ତି ଲାଗିବ ମୋତେ। ଚାଲନ୍ତୁ, ରଜର ସ୍ପେଶାଲିଟି ହେଉଛି ରଜ ପାନ, ଯୋଉଟାକି ଆମର ପାଟଣା ମାର୍କେଟରେ ଆଭେଲେବୁଲ୍ ଅଛି। ଆଉ ମୁଁ ଭାବିନଥିଲି ଏଠି ଥିବ ବୋଲି, ବାକି ଆସୁ ଆସୁ ଦେଖିଲି ଅଛି, ତ ମୋ ଭାଉଜ ପାଇଁ ନେଇଯିବି ଆଉ।
ମାମା, ପ୍ୟାଣ୍ଟ ସାର୍ଟ ବି ଆଣେ। ସେଇଠି ପଛପଟ ଡୋରରେ।
ଆରେ, ପ୍ୟାଣ୍ଟ ସାର୍ଟ ମିଠା ହେରିକା କାଇଁ? ଆଗକୁ ନେଇଯା ନାଇଁ।
ସେ ଏଇଠି ବି ଆଇଲାଣି। ଆଉ ତାଙ୍କୁ ଏଠି ଦେଖିଦେଲେ। Same to you.
ଯିବି, କେତେ କାମ ରଜ। ନାଇଁ ମୋ ଧନ, ରହିବା କଥା ମତେ ଜମା କହ ନାଇଁ, ମୋ କଥା ଶୁଣ। ନାଇଁ ଲୋ, ରହିପାରିବିନି, ପ୍ରବଳ କାମ।
ବଡ ମା ହେରିକା ସେଟା।
ନାଇଁ, ପଟୁଆଳ ଦେଖିବି ଦେଖିବି, ମତେ ଭିଡିଓ କରି ଛାଡ଼ିଦବ ପଟୁଆଳ। ନାଇଁ, ମୋ ଧନ, ମୋ ମୁଣ୍ଡ କଟିଯିବ। ଶାଶୁ ମା ବାକି ରଖିବେନି। ରଜ କରିବାକୁ ଲୋକଙ୍କୁ ଡକା ହେଇଛି, ସେ ଆସିବେ ଖାଇବାକୁ ପଇସା। ରୋଷେଇବାସ କିଛି ହେଇନି, ମୁଁ ଗଲେ ରୋଷେଇବାସ ହବ। ତ ଆସିକି ପହଞ୍ଚିଗଲି ମୋ ଭାଉଜ ଘରେ, ଶାଢୀ ବାଢି ପିନ୍ଧିକି ବଇଛି। ଆଉ ତମେ କାଇଁ ପିନ୍ଧିନାହାନ୍ତି କିଛି? ଭାଇକି ମୁଣ୍ଡିଆ ବାନ୍ଧିବୁ ଠାକୁରାଣୀ।
ଖାଲି ଠାକୁରାଣୀ ଠାକୁରାଣୀ ଯେତେ।
ହେଇଗଲା, ଆଗେ ମୁଣ୍ଡିଆ ବାନ୍ଧି। ମା ଲୋ, ନାଇଁ।
ୱାଓ, ବଢିଆ ଲାଇଟ୍।
ସେ ତ ଯାଇଛି ରଜ କରିବାକୁ ଆଉ ଯିବ ଆଉ ତା ଦାଦି ଠିକି ଯାଇଛି।
ରାମଚଣ୍ଡୀ ତ ନାହାନ୍ତି।
ଇଏ ତ ଆମ
ଚାଲନ୍ତୁ, ଦେଖିଲେ ନା ଠାକୁରାଣୀକି ଆପଣମାନେ? ଘଣ୍ଟି ଲାଗିଛି ଠାକୁରାଣୀକି, ଦେଖନ୍ତୁ ପୁରା ପ୍ରତ୍ୟକ୍ଷ ସେ। ତ ଟ୍ୱିଙ୍କଲକି ଯେତେବେଳେ ଫାଷ୍ଟ ଦେଖିବା ପାଇଁ ଆସିଥିଲି, ତ ମାଆକୁ ଦେଖିକି ମୁଁ ଇମ୍ପ୍ରେସ୍ ହେଲି। ମୁଁ କହିଲି, ଯୋଉ ଘରେ ମା ଅଛି ସେଇ ଘରୁ ଆମେ ଝିଅ ନବୁ। ଭାଇର ପେଟ ଗଲାଣି।
ହସି ହସି ହସି।
ଶାଢ଼ୀଟା କଣ ଲାଗିବ ମୁଁ ଜାଣିନି। ଶାଢ଼ୀଟା କଣ ଲାଗିବ ମୁଁ ଜାଣିନି, ମାନେ ଭଲ ପାଗିছে। ଚାଲନ୍ତୁ, ମୁଁ ପଳେଇବି। ଖାଲି ମୁଁ କହିଲି ଜଲ୍ଦି ଜଲ୍ଦି କେମିତି କାମ ସାରିଲି, ସିଆଡ଼େ ଗଲେ ପୁଣି ରଜ କଥା ଆସିବ। ଦିଦି, ତୁମେ ରହୁନ, ପଟୁଆଳ ଦେଖିବ।
ଭଲରେ ପଟୁଆଳ ଆମର ହଉଛି।
ଆଉ ଆସିବି।
ସନ୍ଧ୍ୟାବେଳକୁ ଗଲେ ହବନି?
ହଁ, ଦେଖିବା, ସନ୍ଧ୍ୟାବେଳକୁ କାମ
କାମ ସାରିକି ଆସିବ, ଭିଡ଼ିଓ କରିବା ଟିକେ, ଇନଷ୍ଟାଗ୍ରାମ କରିବା, ନାଚ ଗୀତ କରିବା। ମୁଁ ଟିକେ ସଜବାଜ ହେବି।
ନିହାତି ରଜରେ ନିହାତି ମୋ ଭାଉଜକୁ ସମସ୍ତେ ବ୍ଲେସିଂ ଦେବେ। ତାର ରଜ କରିଛି ତ ଶାଶୁ ତା ଆମେ ଶାଢ଼ୀ ପଟେ ଯେମିତି ପିନ୍ଧିଛି, ମତେ ସେଟା ଜମା ଭଲ ଲାଗୁନି। ମତେ ଭିଡ଼ିଓ କଲ୍ କରିକି ସାବିତ୍ରୀ ଶାଢ଼ୀ ଖାଲି ଦେଖେଇଲା। ମୁଁ କହିଲି, ଏଗୁଡ଼ା ମୋ ମନକୁ ଆସୁନି। ମୁଁ ତ ବାପା ତାଙ୍କୁ ଦେଇଦିଅ, ସୂତା ଲଗା, ମୁଁ ପିନ୍ଧିବି।
ବିଷ୍ଣୁ।
ରାତିକି ଆସିବି।
ଚାଲ ପଳେଇବା।
ରାତିରେ।
ହଁ, ଆସିବି, ଆସିବି, ସିଓର ଆସିବି। ହଁ, ଆସିବି, କଥା ହବନି। ଆଚ୍ଛା।
ଅଭିମାନ କରିବି ପୁରା, ବହୁତ ଟିକେ ଅଭିମାନ କରିବି ଅଳ୍ପ ଦିନ।
ସବୁ ରାତି।
ହଉ, ଚାଲ।
ନାଇଁ ନା, ମୋର ସନ୍ଧ୍ୟା ବେଳକୁ ଆସିବ। ନାଇଁ, ଆଣିକି ଆସିବ ଭୋଗ ଖାଇବା ଠାକୁର। ହଉ, ମୋର ମୋର ଆସିବ।
ଏ ରାଣ ଯଦି ସତ କଥା।
କାହିଁ ମିଛ କହିବ? 9ଟା 10ଟା ପରେ।
ଆସିବି, ଆସିବି।
ହଁ ବା।
କାଟିଦିଅ।
କିଏ ମାମା କିଏ ଦେଖିବେ।
ଏ ମୋର ବି ଜାଣୁଛି ଦେଖ।
ଆଜ୍ଞା, ଏଇଠି I ପ୍ରଣାମ କରୁଛି।
ହଁ ନା, ମୁଁ
ମୁଁ ସନ୍ଧ୍ୟାବେଳକୁ ଆସିବି।
ଆସିବ ଦେଖିକି ଟିକେ।
ଆଜ୍ଞା ନା।
ଆସିକି ଦେଖିକି ଯିବ।
ପୁତ୍ରାଇ ହବ। ହଉ, ଗାଡ଼ି ବୁଲେଇ ଦିଅନ୍ତୁ। କୋଉ ଭିତରେ ଆଣିଲେ ଗାଡ଼ି ଦେବ?
ସେଇପଟେ ବାଟ ଅଛି। ଏ ମାମା, ସେଇ ତ ମାମା ଆମକୁ ଏଠି ଆମେ ତ ଦେଖିଥିଲେ ତାଙ୍କୁ।
ତ ଚାଲନ୍ତୁ, ମୁଁ ଖାଲି ଏବେ ଆସିଲି କି ଗଲି, ଆଉ ରହିବା ପାଇଁ ଟାଇମ୍ ନାହିଁ, କାହିଁକିନା ରଜ
ସନ୍ଧ୍ୟାବେଳକୁ।
ହଁ, ସନ୍ଧ୍ୟା ବେଳକୁ ଆସିବି।
ହଁ, ନାହିଁ କରୁନୁ।
ଏବେ ସେ ଏପଟେ ଆଖି ମାରୁଛି, ଆସିବନି ବୋଲି।
ହଁ, ମୁଁ ଆସିବି।
ଆସିବ ପଟୁଆ।
ଆଉଛି ଏଇଠି ପାଖରେ ହେଇଛି, ବଡ଼ କଥା, ପଳେଇ ଆସୁଛି ଗୋଟେ ଯେତେବେଳେ ଚାହୁଁଛି। ଦୂର ବାଟ ହେଇଥିଲେ କୋଉ ଏତେ ଆସି ହୁଅନ୍ତା।
ଭଗବାନ କରିଛି, ବାୟାଣୀ ଯିଏ ବଇଛି ସିଏ ତ କରିଛି, ଆଉ ସିଏ କିଏ କରିଛି? ଦି ଭଉଣୀ ଯାକ ତ ଭଗବାନ।
ନାଇଁ, ମତେ ସମସ୍ତେ ଭିଡ଼ିଓରେ ତମ ଭାଉଜ ତମର ଦି ଭଉଣୀ ଭଳିଆ ଦେଖିବାକୁ।
ହଁ, ସତରେ।
ମୁଁ କହିଲି ମୋ ଭାଉଜଟା ମୋଠୁ ଡେଙ୍ଗା, ମୁଁ ତା ଆଗରେ ଏଡ଼ିକି ଟିକେ। ହଉ ମା, ଆସନ୍ତୁ ସେଠି। ହଁ, ଦି ଜଣ ଯାକ ସାଙ୍ଗ ହେଇକି ଖେଳିବ। ନାଇଁ, ତମେ ନେଇ ଦଉଛି।
ନାଇଁ, କିଛି ନାହିଁ। ସେ ରହିବ।
ଯାହାହେଲେ
ମୁଁ ଯାଉଛି, ବାଏ ବାଏ। ଆସ। ତ ଚାଲନ୍ତୁ, ମୁଁ ଏବେ କ'ଣ ଭାଉଜ ଘରୁ ଆସିକି ଖାଇଲି। ଖାଇନଥିଲି ସକାଳେ, ପିଠା ତରକାରୀ ଖାଇଥିଲି, ଆପଣଙ୍କୁ ଦେଖେଇଛି। ଆଉ ଏବେ ଖାଇକି କ'ଣ ଖାଇଲି? ଆଜି ତ ଦ୍ୱିପହରେ ଭାତ ରନ୍ଧା ନଥିଲା, ପଖାଳ ଭାତ, ଶାଗ ଭଜା, ପାଗ ଏମିତି କରିକି ଟାଇମ୍ ଆଜି 3ଟା ହେଲାଣି, ଖାଇଲି। ଆଉ ସେ ଆସିବା ଭିତରେ ସେଠୁ ରଶ୍ମି ମା ସବୁ କ'ଣ ପରିବାପତ୍ର କଟାକଟି କରିଦେଲେ, ରଶ୍ମିତା ରୋଷେଇବାସ ଆରମ୍ଭ କରିଦେଇଥିଲା। ମୁଁ ପୁରା ତରତର ହେଇକି ସେଠୁ ପଳେଇ ଆସିଲି। ରଖିବା ପାଇଁ ତାଙ୍କର ମୋତେ କହୁଥିଲେ, ମୁଁ କହିଲି ନାଇଁ, ଜମା ରହିବିନି। ଆମର ଆଜି ପହିଲି ରଜରେ ରଜ ପରା ହବ, ଡକା ରିକି ହେରିକାଙ୍କୁ ଡକା ହେଇଛି, ଆସିବେ। ତ ପଳେଇ ଆସିଲି। ଚାଲନ୍ତୁ, ରଶ୍ମିତା ତ ରୋଷେଇବାସ କରୁଛି, ମୁଁ ମୋର ଯାଇ ଘର ଦ୍ୱାର ସବୁ ତାକୁ ଓଳେଇକି ରେଡ଼ି କରିଦେବି। ଚାଲ ଚାଲନ୍ତୁ, ଫାଇନାଲି ପହିଲି ରଜ ଆଜି ଶେଷ ସମୟ ଆସିଲା, ମାନେ ସନ୍ଧ୍ୟା ହେଇଗଲାଣି। ଏବେ ରଜ କରିବା ଟାଇମ୍ ହେବ। ଯାଉଛି ଏବେ ଏଇ ଶାଢ଼ୀ ପଟା ଖୋଲିବି। ଆଉ ଶାଢ଼ୀ ପଟା ଖୋଲିକି ଆକୁ ଧୁଆ ଧୁଇ କରି ଥୋଇବି। କାଲି ରଜ ସଂକ୍ରାନ୍ତି, ତ ପୁଣି ଥରେ ରଜ ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। କାଲି ଆପଣମାନେ ଆଉ ଗୋଟେ ନୂଆ ବସ୍ତ୍ର ସହିତ, ନୂଆ ଗେଟଅପ୍ ତ ଆଉ କିଛି କାଲି ନେବାର ନାହିଁ, ବାସ୍ ନୂଆ ବସ୍ତ୍ର ସହିତ ଆପଣମାନେ ଦେଖିପାରିବେ। କାଲିର ଦିନଟି କେମିତି କ'ଣ କଟୁଛି, ସେଇଟା ମଧ୍ୟ ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ, ଏବେ ଖାଲି ରଜ ପାରିବାର ଭିଡ଼ିଓଟା ଆପଣମାନଙ୍କୁ ଶେଷରେ ଦେବି ଆଉ ଭିଡ଼ିଓଟି ଏଣ୍ଡ କରିବି। ମୁଁ ଯାଏ, ମୋର ଗୋଛେ ଲୁଗାପଟା ପଡ଼ିଛି, ତାକୁ ସଫାସଫି କରିବି, ତାପରେ ତ ମୋର ନଖ ଦେଖିକିନା ମୋର ଗୋଟେ ସାଙ୍ଗଟେ କହୁଛି, ତୁ ଲଗେଇ ଦେଇଛୁ ପ୍ଲାଷ୍ଟିକ୍, ତୋ ନଖ ଗୁଡ଼ା କ'ଣ ଏମିତି ଦେଖାଯାଉଛି ଆର୍ଟିଫିସିଆଲ ଭଳିଆ। ମୁଁ କହିଲି, ଆରେ ଏଇଟା ମୋ ରିଅଲ୍ ନଖ। ସେମାନେ ବିଶ୍ୱାସ କରିପାରୁନି, ମୋ ନଖ ଗୁଡ଼ା ନା କହୁଛି, କେମିତି ରଖୁଛୁ, ଆମେ ରଖିପାରୁନୁ, ଇଏ କରିପାରୁନୁ। ମୁଁ କହିଲି, ଆକ୍ଚୁଆଲି ନଖ ପୁରା ଅଷ୍ଟମ କ୍ଲାସ୍ରୁ ରଖି ରଖି ନଖ ଗୁଡ଼ା ପୁରା ଷ୍ଟ୍ରଙ୍ଗ ହେଇଗଲାଣି। ତା ଛଡ଼ା ଆପଣମାନେ ଦେଖୁଥିବେ, ଲୁଗା ବି କାଚୁନି ହାତରେ, ମାନେ ଭାଙ୍ଗିଯିବ ବୋଲିକା ଗୋଡ଼ରେ କୁଦିବା କୁଦେଇଦେବି ହେଲା। ତ ଚାଲନ୍ତୁ, ଯାହା ବି ହଉ, ମୁଁ ଯାଏ ଲୁଗାପଟା ସଫା କରିଦିଏ, ଆମେ ଦେଖା। ମା ଖଲିରେ କହୁଛି ବାଟ। ନାନୀ ଆସିଲେ?
ହଁ, ଆଉ କୁଆ ଗଲେ ପିଲା?
ନାନୀ ଆଇଲେ ତାଙ୍କର ଟି?
ହଁ, ଏ ଟିକି ଟିକି ପଠେଇବି। ନାନୀ ଏଇ ପରା ଦୁଆରେ।
ନାନୀ ଆସିନି? ଏ ଟିକି ଟିକି ଆସୁନ କିଲୋ।
ବ ଏଠି।
ନାନୀ ଆଇଲେ? କେତେ ଆମେ 1, 2, 3, 4, 5।
ନାନୀ ଗୋଟିଏ ପତ୍ର ପାଇଲା, ପତ୍ର କିଛି ପାଉନି ଘରେ।
ଏ ତୋ ପୁଅ କୁଆ ଗଲା? ବଡ଼ ପୁଅ କୁଆ ଗଲା?
ସେ ମୋ ପାଇଁ।
ଦୁଆରେ ନାହିଁ। ସେ କହିଲା, ମୋ ପୁଅକୁ ବାନ୍ଧି ସେ ଛକକୁ।
ବସୁନ। ଏତିକି ବାସ୍।
ଏ ମିଲା।
ଏଠି ଷ୍ଟପ୍ କରୁଛି।
ଏଇଠି ଏଇଠି ଏଇଠି।
କିଏ କିଏ?
ଆମେ ତମର।
ଆଉ ନାନୀ ବସିନି?
ନାଇଁ, ସେ ଚୁନି ସେଟା।
ଆଉ ଏତେ ପତ୍ର କଣ?
ଭୋଜି ଭୋଜି ଭୋଜି।
ସେ ପିଲାଙ୍କୁ କଣ ନେଇଯା। ହଁ, ନେଇ ପଳା।
ତମକୁ ଆଜ୍ଞା ଛତୁ ଦେବି କି? ତାକୁ ଟିକେ ଦିଅ ନାନୀ।
ଏଇଠି ଏଇଠି ଆମର ଏଇଠି।
ଏ ଡାଲି ଆଉ ଟିକେ ନବନି ଲୋ। ଏ ଡାଲି ଏଇଠି ଅଛି ଲୋ। ତ ଚାଲନ୍ତୁ, ଆମମାନେ ତ ରଜ ପାରିଲୁ, ଆପଣମାନେ ପାରିଛନ୍ତି କି ନାହିଁ କମେଣ୍ଟ କରିବା ପାଇଁ ଭୁଲିବେନି। ଆମର ଆଜି ଭାତ, ଡାଲମା, ଶାଗ ଭଜା, ରାଇ, ଛତୁ ତରକାରୀ ଆଉ ପାମ୍ପଡ଼। ଆମେ ସାତ୍ବିକ ଭୋଜନ।
ସାତ୍ବିକ।
ଆମେ ରିକିର ମୋର ପୁରା ଭେଜିଟେରିଆନ। ଏ ସେ ଖାଇନି ନା, କଥା ହେଇଗଲେ ଖାଇବା।
କଣ କଣ ଭାଇ?
ବାବା।
ନା, ଏଇଠି ଆସ। ହଁ।